ଟିକେ ନାଁ, ଟିକେ ପରିଚୟ ଆପଣ ପ୍ରଥମେ ଦିଅନ୍ତୁ।
ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଦୁଃଖାପଲ୍ଲୀ ଗ୍ରାମ। ଦୁଃଖାପଲ୍ଲୀ ଗାଁ।
ନାଁଟା କହୁନାହାନ୍ତି।
ବାସନ୍ତୀ ମିଶ୍ର।
ଆପଣ ବି? ଓ, ସିଏ ଆପଣଙ୍କ ସ୍ୱାମୀ। ଓ, ସିଏ ତ କ'ଣ ଭୁଲି ଭାଲି ଯାଉଥିଲେ, ଅଧୈର୍ଯ୍ୟ। ଆପଣ କ'ଣ ସେମିତି କ'ଣ ଆପଣ ବି ଅଧୈର୍ଯ୍ୟ?
ନାଇଁ ସାର୍, ସିଏ ବହୁତ ମାନେ ଜଗନ୍ନାଥ ପ୍ରେମୀ ଟିକେ ତ।
ମାନେ ସିଏ ଟିକେ ଅଧୈର୍ଯ୍ୟ?
ହଁ ଆଜ୍ଞା।
ଆପଣ ବି ଟିକେ ଅଧୈର୍ଯ୍ୟ।
ବୃଷ ରାଶି ତ ସାଙ୍ଗ ହେଇ ଏକା ରାଶି ସବୁ।
ହଉ, ଆଗ ସ୍ଥିର ଆଗରୁ ସିଏ କହିଲା ପରେ ଆପଣ ଚିନ୍ତା କଲେ ମୁଁ ବି ଟିକେ କହିବି। ଭଲ କଥା। ଏ ଦ୍ୱାର ହେଉଛି ସମସ୍ତେ ଅଲଗା ଅଲଗା ଅନୁଭବ ପାଇବେ। ସ୍ତ୍ରୀ ଯେଉଁ ଅନୁଭବ ପାଇବ ସ୍ୱାମୀ ପାଇବେନି, ସ୍ୱାମୀ ଯେଉଁ ଅନୁଭବ ପାଇବେ ସ୍ତ୍ରୀ ବି ପାଇବେନି। ଏ ଠାକୁର ଏମିତିଆ ଯେ ଆପଣଙ୍କ ଅନୁଭବରେ ପ୍ରଭୁ ଆସିଲେ। କ'ଣ ଘଟଣାଟି ଟିକେ କୁହ।
ଆଜ୍ଞା, ମୋର ଝିଅ ଦୁଇଟା, ସେଥିରେ ମାନେ କମ୍ ଏଜ୍ ଥିଲା, ତା ବାବାଙ୍କର ଦେହ ଖରାପ ହେଲା। ସବୁବେଳେ ବାବାଙ୍କ ଦେହ ଖରାପ ହୁଏ ଟିକେ। ଆଉ ମାନେ ଚିନ୍ତା କଲୁ ଯେ ଆମେ ଝିଅ ଦୁଇଟା ତ ବାହା କରିଦେବା ଶୀଘ୍ର, ଆଉ ଶୀଘ୍ର ବାହା କରିଦେବା। ନାଇଁ, ସେଇଦିନ ରାତିରେ ସ୍ୱାମୀକୁ ସ୍ୱପ୍ନ ହେଲା, ଜଗନ୍ନାଥ ମାନେ ସ୍ୱପ୍ନେଇଲେ ଯେ ନାଇଁ, ଯାହା ଇଏ କରୁଛୁ ତୁ ଠିକ୍ ଚିନ୍ତା କରୁଛୁ, ତୁ କରିଦେ ବାହାଘର। ତା ପରଦିନ ମାନେ ସାଙ୍ଗେ ସାଙ୍ଗେ ପ୍ରସ୍ତାବ ଆସେ, ସେଇଆ ହେଲା ଗୋଟେ। ଆମେ ଠିକ୍ କଲୁ, ମନସ୍ଥ କଲୁ ଦୁଇ ଜଣ ଯାକ ଯେ ଝିଅ ବାହାଘର କରିଦେବା। ତାପରେ ଝିଅର ବାହାଘର ଭଲରେ ଭଲରେ ହେଇଗଲା, କିନ୍ତୁ ହାତରେ ଆମର ପଇସା ପତ୍ର କିଛି ନଥାଏ। ସେଇ ଜଗନ୍ନାଥଙ୍କୁ ଆମେ ଡାକିଲୁ, ବାହାଘର ପରଯାଏଁ ସବୁ ସୁବିଧାରେ କାମ ହେଇଗଲା।
ବିବାହଘର ଗୋଟିଏ ଏମିତି, ପୁଅର ହଉ ଝିଅର ହଉ, କାହା ପାଖରେ ପଇସା ନଥାଏ, ବୁଝିଲେ? ଆପଣଙ୍କର ଯେମିତି ଯାହାକୁ ପଚାରିବେ ଟଙ୍କାଟିଏ ମୋ ପାଖରେ କଉଡ଼ିଟିଏ ନଥିଲା, ସିଏ ବି ସେଇଆ, ବାସ୍ତବ ସେଇଆ। ବାହାଘର ଲକ୍ଷ ଲକ୍ଷ ଟଙ୍କା ଦରକାର ହୁଏ, କାହା ପାଖରେ ହଠାତ୍ ଏତେ ନଥାଏ। ଆପଣ ସେଇଆ ପ୍ରଭୁଙ୍କ ଆଶୀର୍ବାଦ ରହିଛି, ସିଏ ହେଲା ବାହାଘର, ସିଏ ତୁଲେଇଛନ୍ତି, ଠିକ୍ କଥା। କିନ୍ତୁ ଏମିତି ଗୋଟେ ଦିନ ଥିବ ଆପଣ ପ୍ରଭୁଙ୍କୁ ଭାରି ବ୍ୟାକୁଳତା ହେଇକି ଡାକିଛନ୍ତି। ସେ ଦିନ ଗୋଟେ କହିଲେ ବାହାଘର କଥା ସେ ତ କରିଥିବେ, ସମସ୍ତଙ୍କର କରନ୍ତି, ଆପଣଙ୍କର ବି କରିଥିବେ। ସମସ୍ତେ ଯେମିତି ସମସ୍ତଙ୍କର ଦିନ ଗୋଟେ ଥାଏ ବ୍ୟାକୁଳତା ଦିନ, ଆପଣଙ୍କର ସେମିତି ଗୋଟେ?
ସାରେ, ସବୁବେଳେ ମୋ ସ୍ୱାମୀଙ୍କର ଟିକେ ଦେହ ଖରାପ ହୁଏ।
ସେଇ କଥା କହିଲେ ତ।
ନାଇଁ, ହଠାତ୍ ମାନେ ତାଙ୍କର ଟିକେ ଫିଟ୍ସ ଥାଏ ଯେ ସେ ଫିଟ୍ସ ଥିଲା ସେତେବେଳେ ମୁଁ କିଛି କାହାକୁ ଆଉ ନ ଜଣେଇକି ଏକୁଟିଆ ଥାଏ ମୁଁ ଘରେ। ସାଙ୍ଗେ ସାଙ୍ଗେ ହାତ ଉପରକୁ ଜଗନ୍ନାଥଙ୍କୁ ଡାକିକି, ପ୍ରଭୁ ତୁମେ ରକ୍ଷା କର, ମୋର ଆଉ କେହି ସାହା ଭରସା ନାହାନ୍ତି, ଆପଣ ରକ୍ଷା କରନ୍ତୁ, ଆପଣ ମୋର ସବୁ କିଛି। ସବୁବେଳେ ଠାକୁରଙ୍କୁ ମୁଣ୍ଡିଆ ମାରିବା ପରେ ମୋ ସ୍ୱାମୀ ଟିକେ ଭଲ ରୁହନ୍ତି। ଏବେ 5-7 ବର୍ଷ ହେଲା ପ୍ରାୟ ଭଲ ଅଛନ୍ତି ଠାକୁରଙ୍କ ଦୟାରୁ। ପ୍ରତି ମାସରେ, ପ୍ରତି 2-3 ମାସରେ ଥରେ ଆମେ ଆସୁ ଠାକୁରଙ୍କୁ ଦର୍ଶନ କରିକି ଯିବା ପାଇଁ।
ସେ ଯେଉଁ କହୁଛନ୍ତି ଫିଟ୍ସ କଥା, ସ୍ୱାମୀଙ୍କର ଫିଟ୍ସ, ଏ ଫିଟ୍ସ ମାରିଲା ସମୟରେ ଆପଣଙ୍କ ତ ନିଶ୍ଚିତ ସେ ଦୃଶ୍ୟ, ସେ ପରିସ୍ଥିତି ଭୟଭୀତ କରୁଥିବ।
ଆଜ୍ଞା, ବହୁତ କଷ୍ଟ। ଝିଅ ଦି ବେକ ଫେକ ମୋଡ଼ି ହେଇକି ପାଟିରୁ ଫେଣ ଫେଣ ଏମିତି ବାହାରିଲା ଭଳିଆ ହେଇଯାଏ। ଆଉ ସେଇଟା ମାନେ ପୁଅ ନାହାନ୍ତି ମାନେ ମୋତେ ନିହାତି କଷ୍ଟ ଲାଗେ ବହୁତ। କିଏ ଥିଲେ ପାଖରେ ଗୋଟେ ନେଇଯିବ କରିବ। ଆଉ ବହୁତ କଷ୍ଟରେ ଦିନଟି ମୋର ଯାଏ। ଠାକୁର ପ୍ରତିଦିନ ସକାଳ ପାଇଲା ମାନେ ଆଗ ଜଗନ୍ନାଥଙ୍କୁ ମୁଣ୍ଡିଆ ନିଏ, ପ୍ରଭୁ ମୋର ଆଜି ଦିନଟା କେମିତି ଯାଉ।
ଭୟ ଭୟରେ ଆପଣ ଯେତେବେଳେ ରୁହନ୍ତି, ସେ ଭୟ କିନ୍ତୁ ଆଉ ମହାପ୍ରଭୁ ରଖିନାହାନ୍ତି।
ଆଜ୍ଞା, ରଖିନାହାନ୍ତି। ସେଇ ଭୟ 8 ବର୍ଷ ହେଲା ଆଉ ନାହିଁ, କିନ୍ତୁ ସେତିକି ଦିନ ବହୁତ ତଥାପି ମନରେ ଭୟ ରହୁଛି ସବୁବେଳେ। ଠାକୁର କିନ୍ତୁ ଆଜି ଦିନଟି ମୋର ଯାଉ ସୁରୁଖୁରୁରେ, କିନ୍ତୁ ଆପଣଙ୍କ ମୁହଁକୁ ଚାହିଁ ମୋ ଦିନଟି କେମିତି ସରିଯାଉ।
ଆଉ କାହିଁ ଭୟ କରିବେ? 8 ବର୍ଷ କାଳ ଆପଣ ଆଉ ଭୟ ଦେଖୁନାହାନ୍ତି। ମହାପ୍ରଭୁ ଭୟରୁ ନିର୍ଭୀକ କରିଛନ୍ତି। ଆଉ କାହିଁ ତାକୁ ଚିନ୍ତା, ତାଙ୍କରି ଉପରେ ଛାଡ଼ି ଦିଅନ୍ତୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆଜ୍ଞା, ଦେଖେ। ସବୁଦିନ ସକାଳୁ ଦେଖେ, ସନ୍ଧ୍ୟାବେଳେ ଟିକେ ଦେଖେ। ଦିନବେଳେ ଟିକେ ତ ଟାଇମ୍ ହୁଏନି, ବିଜନେସ୍ ଇଏରେ ଟିକେ ରହୁ, ସେଥିପାଇଁ ଟିକେ ଟାଇମ୍ ହୁଏନି। ତ ଯେତେବେଳେ କିନ୍ତୁ ଲଗାଏ ଦେଖେ ଆଉ।
ହଉ, ଆପଣ ସେମିତି ପ୍ରଭୁଙ୍କର ନିକଟରେ ସମର୍ପିତ ହେଇଥାନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।